କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ଉଦ୍ଘାଟିତ। ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ 35ତମ ସଂସ୍କରଣର ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଖୁସି ଅଛି।
ମାନଙ୍କୁ ସାଧୁବାଦ ଦେଉଛୁ ଏବଂ ପରବର୍ତ୍ତୀ ଶାସ୍ତ୍ରୀୟ ନୃତ୍ୟ ପାଇଁ କଥକ ନୃତ୍ୟର ସୁନ୍ଦର ଉପସ୍ଥାପିକା ଯିଏ ଆଜି ଆମ ସହିତ ରହିଛନ୍ତି, ଆମେ ସୁଦୂର ଦିଲ୍ଲୀରୁ ଆସିଥିବା ଶାସ୍ତ୍ରୀୟ କଥକ ନୃତ୍ୟର ଉପସ୍ଥାପିକା ଏବଂ ତାଙ୍କର ଦଳକୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ।
ମୁଁ ମଧ୍ୟ ଏ କୋଣାର୍କ ମହୋତ୍ସବକୁ କେବେ ଆସିନଥିଲି।
आप सभी से हम ज़रूर आग्रह करेंगे कि प्रकाश मंच के सारे परिवेशनों के साथ साथ आप अंतर्राष्ट्रीय कला व इंटरनेशनल सैंड आर्ट का आनंद ज़रूर लें।
ଇଏ ବୋଧେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ଓଡ଼ିଶାର ଦାୟିତ୍ୱ ନେଲା ପରେ ବୋଧେ ମୋତେ ମଞ୍ଚରେ ଆସିବାର ସୁଯୋଗ ମିଳିଲା। ଏଠି ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ଯେଭଳି ଭାବରେ କୋଣାର୍କ ମହୋତ୍ସବ,
और ये आपको हम सूचित करना चाहेंगे कि कोणार्क महोत्सव का सीधा प्रसारण आप 1 से लेकर 5 दिसंबर तक डीडी ओडिया और डीडी भारती पर लाइव देख सकते हैं और रात 9:30 बजे और फिर उसके अगले दिन दोपहर 12:30 बजे आप पुनः प्रसारण डीडी ओडिया पर ज़रूर देख सकते हैं।
ଏ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ତାକୁ ଯେଭଳି ଭାବରେ ପରିସ୍ଫୁଟ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କହିବି, ଯାହାକୁ କି ଆଜି ଦୂରଦର୍ଶନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି।
विद this आगे बढ़ते हुए हम आपको ले चलना चाहेंगे हमारे अगले परिवेशन की ओर। To grace the stage next, ladies and gentlemen, with their performance would be Malti Shyam and group. We are going to have the classical presentation, Kathak. Malti Shyam, a professional dancer, choreographer and teacher, is one of India's foremost exponents of the Lucknow Gharana of Kathak.
ଏଣୁ ନିଶ୍ଚିତ ଭାବରେ Odia ଅସ୍ମିତାର ଇଏ Prateek. Odia ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଇଏ କୋଣାର୍କ festival ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ Shri ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ Odia ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ ନେଇ ପହଞ୍ଚାଇବ।
She is known for the lyrical grace and technical precision of her dance. A top grade artist of Doordarshan and an outstanding dancer.
Deeply honored to be represent my country in this 14th International Sand Art Festival. And this is the great opportunity for all the international artists and also Indian artists representing their states. And I would like to say thank you to the Orissa Tourism and Sudarshan sir and all the media partners. Always, every year, she's supporting us, and also we have wonderful audience. Many.
What was your artist art today?
We have combined the culture from Mexico culture and the Sri Lankan culture, and I have created the Lord Buddha's footprints, which is significance of Sri Lankan culture.
Women empowerment ଉପରେ ତ ଏଇ ଥିମ୍ରେ ଆମେ ଆଜି କାମ କରୁଛୁ। ଓମେନ୍ ଆମର କ'ଣ କେଉଁ କେଉଁ କ୍ଷେତ୍ରରେ ଆଗକୁ ଯାଇଛନ୍ତି, ତାକୁ ଆମେ ଆମର କଳା ମାଧ୍ୟମରେ ପ୍ରଦର୍ଶନ କରିଛୁ ଆଉ ବହୁତ ଖୁସି ଲାଗୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ ଜଣାଉଛୁ। ୱିଥ୍ ଆମର ଅର୍ଗାନାଇଜର, ଆମର ଯେ ସ୍ୟାଣ୍ଡ ଆର୍ଟିଷ୍ଟର ଯେ ବଡ଼ ଗୁରୁ କହିବାକୁ ଗଲେ ସୁଦର୍ଶନ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଏମିତି ଗୋଟେ ମାନେ ପ୍ଲାଟଫର୍ମ ଆମ ପାଇଁ କ୍ରିଏଟ୍ କରେଇଛନ୍ତି, ତାଦ୍ୱାରା କି ଆମର କଳା ବାହାର ଦେଶର ବି ପରିଚିତ ହେଇପାରୁଛି ଆଉ ଅଲଗା ଦେଶର ବି କଳା ମାନେ କେମିତି କ'ଣ ଚାଲିଛି ତାକୁ ବି ଆମେ ଦେଖିପାରୁଛୁ, ଯେଉଁମାନେ କି ଫରେନ୍ ଆର୍ଟିଷ୍ଟ ମାନେ ଆସିକି ସେମାନଙ୍କର କଳା କେମିତି କ'ଣ ଆମକୁ ଦେଖାଉଛନ୍ତି।
ଆଜିର ଟପିକ୍ ହେଲା ହେରିଟେଜ୍ ଆଉ ଓଡ଼ିଆ ଅସ୍ମିତା ଉପରେ ଏଇଟା ଟପିକ୍ଟା ହେଇଛି।
କ'ଣ ଆପଣ ଟପିକ୍ ଦେଖିବାକୁ ଚେଷ୍ଟା କରୁଛନ୍ତି?
ଟପିକ୍
ଇଆଡ଼େ ଅନେକ କୁହନ୍ତୁ।
ଉପରେ ଆମର ମନ୍ଦିର ଉପରେ ଆଉ ଆମର ଯେଉଁ କଲଚର୍ ଉପରେ, ଯେଉଁଟା ଆମର ଆଦିବାସୀ କଲଚର୍, ତାରି ଉପରେ ଏଇଟା ହେଇଛି।
କେତେ ବର୍ଷ ହେଲା ଆପଣ ସ୍ୟାଣ୍ଡ ଆର୍ଟ କରୁଛନ୍ତି?
ସ୍ୟାଣ୍ଡ ଆର୍ଟ ମୁଁ କଲିଣି 2 ବର୍ଷ ହେଲା, ଏଥିରେ ପାର୍ଟିସିପେଟ୍ କରୁଛି 2 ବର୍ଷ ହେଲା।
ତାକୁ କ'ଣ ରହିଛି ଲକ୍ଷ୍ୟ ଆଗକୁ ନେଇ?
ଆଗକୁ ତ ବଡ଼ ଆର୍ଟିଷ୍ଟ ହେବାର ଇଚ୍ଛା ଅଛି।
ଉପସ୍ଥିତ ଥିବା ଅତିଥିଙ୍କ ନିକଟରେ କୃତଜ୍ଞତାକୁ ସମର୍ପି ଆପଣମାନଙ୍କର ଶ୍ରଦ୍ଧାର କରତାଳିରେ ଆମେ କୃତଜ୍ଞତା ନିବେଦନ ପୂର୍ବକ ମଞ୍ଚରୁ ମେଲାଣି ଦେଉଛୁ ଏବଂ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବା ପାଇଁ ଆପଣମାନଙ୍କର ସହଯୋଗ ଆପଣମାନଙ୍କ ବରେଣ୍ୟ ଅତିଥି ଏବଂ ଅଧିକାରୀମାନଙ୍କୁ ଆମେ ଆନୁଷ୍ଠାନିକ ଭାବରେ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ଏ ଭବ୍ୟ କାର୍ଯ୍ୟକ୍ରମ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଶିଳ୍ପୀମାନଙ୍କର ପ୍ରଥମ ପ୍ରସ୍ତୁତିରେ ରହିଛି ଶ୍ରୀ ଜଗନ୍ନାଥାଷ୍ଟକ। ଅତିଥିଙ୍କୁ ବିନମ୍ରତା ପୂର୍ବକ ନିବେଦନ ଆଜିର ଏ ଭବ୍ୟ ମଞ୍ଚରେ ଉପସ୍ଥିତ।
ଟିକେ 4 second, 4 second.
ଆଜି ଆମେ କୋଣାର୍କ ଇଣ୍ଟରନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲରେ ଆମେ ପରଫର୍ମାନ୍ସ କଲୁ, ତ ଆମେ ବହୁତ ଖୁସି ଅଛୁ। ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହୁଁଛୁ ଗୁରୁ ଶ୍ରୀ ଲିଙ୍ଗରାଜ ପ୍ରଧାନ ଏବଂ ଗୁରୁ ପଙ୍କଜ କୁମାର ପ୍ରଧାନ, ଯିଏକି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ଏତେ ବଡ଼ ପ୍ଲାଟଫର୍ମରେ ପରଫର୍ମାନ୍ସ କରିବାକୁ ଦେଇଛନ୍ତି। ଆଜି ଆମେ ତିନୋଟି ନୃତ୍ୟ ପରିବେଷଣ କଲୁ। ପ୍ରଥମତଃ ଜଗନ୍ନାଥ ଅଷ୍ଟକମ୍, ଭାବରଙ୍ଗ ଏବଂ ଶକ୍ତି। ଏଠାରେ ଆମେ ଜଗନ୍ନାଥଙ୍କ ଲୀଳା ଆଧାରିତ, କୃଷ୍ଣଙ୍କର ଏବଂ ଶକ୍ତି ମା ଦୁର୍ଗାଙ୍କର ଲୀଳା ଆଧାରିତ କିଛି ପରିବେଷଣ କଲୁ, ତ ଆମେ ବହୁତ ଖୁସି ଅଛୁ।
Okay, namaskaram. I am Anandini from Argentina. Maria from Argentina as well. We are Odissi dancers and we enjoy a lot, as always, this wonderful festival. Beautiful, especially Cuttack, we have the chance to watch another kind of dance. We are used to watch only Odissi here. So to have the chance to experience like Kathak in such a beautiful way is great.
About the stage and the environment.
Always, it's super appealing, doesn't it?
Yes.
Yes, yes, Yes.
Always beautiful.
और मैं स्पेन से हूँ, मगर मम्मी यहाँ इंडिया मुंबई से है। और बहुत अच्छा फेस्टिवल बना है, काफ़ी इंटरेस्टिंग और काफ़ी क्रिएटिव। हमारे देश में मतलब है बहुत क्रिएटिविटी है कि ये गर्व की बात है। और स्पेन से होते हुए भी लाइक मुझे बहुत गर्व है कि हमारा हिंदुस्तान बहुत क्रिएटिव है। और I hope कि कोई इंडिया से ही जीते।
बहुत खुशी की बात है कि हमने इंटरनेशनल लेवल के लोग देखे हैं यहाँ पे, रशिया, स्पेन और अदर कंट्रीज़ के, बट हमारे जो इंडियन भाई बहन हैं वो लोग बहुत बहुत अच्छे कलाकार हैं। We really have good heritage, good art And culture in our civilization, in our country, and I'm so proud to be an Indian.
ବହୁତ ଖୁସି ଲାଗୁଛି। ଆଜି ଫେଷ୍ଟିଭାଲ ବୁଲିବାକୁ ଆସିଥିଲୁ ସାଙ୍ଗମାନେ, ଭଉଣୀମାନେ। ବହୁତ ଭଲ ଲାଗିଲା। ସ୍ୟାଣ୍ଡ ଆର୍ଟ ଗୁଡ଼ାକ ସବୁ ସୁନ୍ଦର ହେଇଛି ଆଉ ଆମ ପରିବେଶ ଉପରେ ପର୍ଯ୍ୟବସିତ କୋଣାର୍କର ବି କିଛି ଚିତ୍ର ହେଇଛି ସ୍ୟାଣ୍ଡ ଆର୍ଟରେ। ବହୁତ ଭଲ ଲାଗିଲା। ଆଉ ଆମେମାନେ ବହୁତ ସମୟ ଏଠି ଫଟୋ ଉଠେଇଲୁ। ଲାଇଟିଂ ବି ଭଲ ଅଛି ଆଉ ସବୁ ଭଲ ଲାଗୁଛି। ଓଭରାଲି ସବୁ ସୁନ୍ଦର ହେଇଛି ଫେଷ୍ଟିଭାଲଟି। ବହୁତ ଲୋକ ଆସିଛନ୍ତି, ଖୁସି ଲାଗୁଛି।
ଆଉ କ'ଣ ସବୁ କଳା କୁଶଳ କ'ଣ?
ଭୁବନେଶ୍ୱରରୁ ଆସିଛି ସ୍ପେଶାଲି ଏଇଠି କୋଣାର୍କ ଫେଷ୍ଟିଭାଲ୍ ଦେଖିବା ପାଇଁ ବୋଲି। ସବୁ ବର୍ଷ ବି ଆସେ ଏଇଟା, ବହୁତ ବଢ଼ିଆ ବି ଲାଗୁଛି। ମାନେ ଯେତିକି ବି ମୁଁ ବୁଲି ସାରିଲିଣି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି କରିଛନ୍ତି ସବୁ। ଓମେନ୍ ସ୍ପେଶାଲ ବି ବହୁତ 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 ହି ଭଲ ଆସିଛି। ଆଉ
ଆଉ ବାଲୁକା କଳା ଆଉ କ'ଣ ବୁଲିବେ ସବୁ କୋଣାର୍କରେ?
ଏଇଠି ଭଲ ଭଲ ଖାଇବା ସବୁ ଅଛି, ଟେଷ୍ଟି, ମାନେ ଚାଟ୍ ଫାଟ୍ ସବୁ ଜିନିଷ ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଚଟପଟା ଚାଟ୍, ଆଇସ୍କ୍ରିମ୍ ସବୁ ଜିନିଷ। ଆଉ ଆସୁଛୁ ତ ଏନ୍ଜୟ କରିକି ଯାଉଛୁ ଆମେ। ମୀନା ବଜାର ବି ପଡ଼ିଛି, ବହୁତ ଏନ୍ଜୟ ବି କରିବା ଆମେ ସମସ୍ତେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।